ରାଜଧାନୀରେ ଭୟାବହ ଅଗ୍ନିକାଣ୍ଡ। ସତବିହାର ଅଞ୍ଚଳରେ ଜଳିଗଲା ବାର୍। ନିଆଁ ଆୟତ୍ତ କଲେ 5ଟି ଦମକଳ ବାହିନୀ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବାର ସୂଚନା। ବାର୍ର ଲାଇସେନ୍ସ ଥିଲା କି ନାହିଁ ସେ ନେଇ ଚାଲିଛି ତନାଘନା। ସମ୍ବଲପୁରରେ ଟୋକନ ସମସ୍ୟାକୁ ନେଇ ରାଜରାସ୍ତାରେ ଚାଷୀ। ରେମେଡ ଛକରେ ଶହ ଶହ ଚାଷୀଙ୍କ ରାସ୍ତା ଅବରୋଧ। 28 ତାରିଖରୁ ଖୋଲିଲାଣି ମଣ୍ଡି। ଏଯାଏଁ 20,000 ଚାଷୀଙ୍କୁ ଟୋକନ ମିଳିନି। ରାଜଧାନୀରେ ପୁଣି ଲଜ୍ଜା। 11 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ପରେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଅଭିଯୁକ୍ତକୁ ଗିରଫ କରିବା ପାଇଁ ପୋଲିସର ତନାଘନା। ରାଜ୍ୟ କଂଗ୍ରେସରେ ବିଦ୍ରୋହର ସ୍ୱର। ପଦାରେ ପଡ଼ିଲା ଅନ୍ତଃକନ୍ଦଳ। ଭକ୍ତ ଦାସଙ୍କ ନେତୃତ୍ୱକୁ ନେଇ ହାଇକମାଣ୍ଡଙ୍କୁ ଚିଠି ଲେଖିଛନ୍ତି ମହମ୍ମଦ ମୁକିମ। କେନ୍ଦ୍ରାପଡ଼ା କଜଳାରେ ସିରିଜ ଚୋରି। ସିସିଟିଭି ଭାଙ୍ଗି ସୁନା ଗହଣା ଏବଂ ଟଙ୍କା ଲୁଟ୍। କ୍ୟାମେରାରେ ନାଇଟ୍ ପିନ୍ଧା ଚୋର। ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି ବେଳେ ଧରିଲେ ଗାଁ ଲୋକେ। ଆଠଗଡ଼ ବ୍ଲକ 6 ଗାଁ ସ୍କୁଲରୁ କାରରେ ଯାଉଥିଲା 5 ବସ୍ତା ଚାଉଳ। ପ୍ରଧାନ ଶିକ୍ଷୟିତ୍ରୀ ବିକ୍ରି କରୁଥିବାର ଅଭିଯୋଗ। ଘଟଣାସ୍ଥଳରେ ଉତ୍ତେଜନା। ଏବଂ ସୁନ୍ଦରଗଡ଼ କୁସୁମିଡିହ ଜଙ୍ଗଲରେ କଲରାପତ୍ରିଆ ବାଘର ମୃତ୍ୟୁ। ଖାଦ୍ୟରେ ବିଷକ୍ରିୟା ଯୋଗୁଁ ମୃତ୍ୟୁକୁ ନେଇ ବଣାଇ ଡିଏଫ୍ଓଙ୍କ ସୂଚନା। ସେପଟେ ବାଲିଗୁଡ଼ାରେ ଦନ୍ତା ହାତୀର ମୃତଦେହ ଉଦ୍ଧାର।